ଦିନ ଥିଲା, ଯିଏ ଦିନେ ମୋ ହାତ ଧରି ମୋତେ ମେଳାରେ ବୁଲାଉଥିଲେ, ଆଜି ମୁଁ ତାଙ୍କ ହାତ ଧରି ତାଙ୍କୁ ମେଳାରେ ବୁଲାଉଛି। ଏଇଟା ମୋର ପରମ ସୌଭାଗ୍ୟ। ସେ ଆଉ କେହି ନୁହନ୍ତି, ସେ ହେଲେ ଆମ ବାପା ଆଉ ମା। ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟି ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ନ ଲାଗିବ, ମୋତେ ଆପଣ ଗାଳି କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ପବିତ୍ର ମକର ସଂକ୍ରାନ୍ତି ଦିନ ମୁଁ ବାପା ଆଉ ବୋଉଙ୍କୁ ଧରିକି ବାହାରିଲି ମେଳାକୁ, ମେଳା ବୁଲିବା ପାଇଁ। ତାଙ୍କର ବି ଗୋଟେ ଇଚ୍ଛା ଥିବ, ମନ ଥିବ, ତାଙ୍କୁ ନେଇକି ମେଳାରେ ବୁଲେଇବା ପାଇଁ ବାହାରିଲି। ଆଉ ନେଇକି ବାଟରେ ଆମେ ଏବେ ଯାଉଛୁ। ଦେଖିପାରୁଥିବେ ଲୋକମାନେ କେତେ ଖୁସି, ଯାଉଛନ୍ତି ଆସୁଛନ୍ତି। ପ୍ରଥମେ ଆମେ ପହଞ୍ଚିଲୁ, ତାପରେ ଭୋଗ କଲୁ, ଭୋଗରାଗ କଲୁ, ଦେବୀ ମାଆଙ୍କୁ ଦର୍ଶନ କଲୁ। ତାପରେ ଏବେ ଆମେ ବାହାରି ପଡ଼ିଲୁ ମନ୍ଦିରର କିଛି ଦୂରରେ ବସିଥିବା ମୀନା ବଜାରକୁ। ସେଇଠି ସେମାନଙ୍କୁ କିଛି ଖୋଇବି, ଆଉ ଯଦି ସେମାନେ କିଛି ଚାହାନ୍ତି କିଣିବା ପାଇଁ, ତାଙ୍କୁ କିଣାକିଣି କରେଇବି। ସେଇଥିପାଇଁ ଆମେ ବାହାରି ପଡ଼ିଲୁ ମୀନା ବଜାର। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମାପନ୍ନେ ପିଅନ୍ତେ ସର୍ବଦେବତା। ଯଦି ଆପଣଙ୍କ ଉପରେ ଆପଣଙ୍କ ବାପା ପ୍ରସନ୍ନ ଅଛନ୍ତି, ତାହେଲେ ଜାଣିବେ ସବୁ ଦେବାଦେବୀ ବି ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଯଦି ଆପଣ ଆପଣଙ୍କ ବାପା ମାଆଙ୍କୁ ଖୁସିରେ ରଖିପାରିବେନି, ତାହେଲେ କୌଣସି ମନ୍ଦିର ଯିବା କିଛି ଆବଶ୍ୟକ ନାହିଁ। ଆଉ ଯଦି ଆପଣ ଆପଣଙ୍କ ବାପା ମାଆଙ୍କୁ ଖୁସି କରିପାରୁଛନ୍ତି, ଖୁସିରେ ରଖିପାରୁଛନ୍ତି, ତାହେଲେ ବି କୌଣସି ମନ୍ଦିର ଯିବା ଆବଶ୍ୟକ ପଡ଼ିବନି। ଘର ଦେବତାଙ୍କୁ ଆଗେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାପରେ ଦେବୀ ମା ଉପରେ ପାଟ ଶାଢ଼ୀ ଚଢ଼ାନ୍ତୁ। ଘର ମାଆକୁ ନିର୍ଯାତନା ଦେଇକି ଆପଣ ଯାଇକି ଦେବୀ ମା ଉପରେ ପାଟ ଶାଢ଼ୀ ଚଢ଼େଇବାର କୌଣସି ମୂଲ୍ୟ ନାହିଁ। ଆମେ ଯେତେବେଳେ ଛୋଟ ଥିଲେ, ଏହି ବାପା ମା ଆମ ପାଇଁ ବହୁତ କଷ୍ଟ ଉଠେଇଛନ୍ତି। ରାତି ରାତି ଅନିଦ୍ରା ରହି ଆମର ସେବା କରିଛନ୍ତି। ଆମ ଦେହ ପା ଟିକେ ଖରାପ ହୋଇଗଲେ ରାତି ରାତି ସେମାନଙ୍କ ଆଖିରୁ ନିଦ ହଜିଯାଇଛି। ମୁଁ କହୁଛି ସତ, କିନ୍ତୁ ମୋ ଆଖିରେ ଲୁହ ପଳେଇ ଆସୁଛି। ଏମିତି ବି ସମୟ ଆସିଛି, ଆମେ ମାଆର ଖାଇବା ଥାଳିରେ ଶୁଶୁ ବି କରିଦେଇଛନ୍ତି। ଆମେ କେତେ କ'ଣ କରିଛନ୍ତି, ହେଲେ ବି ମାଆ ଦିନେ ଆମକୁ ଘୃଣା କରେନି। ଆଉ ବାପା, ସେ ତ ସ୍ୱର୍ଗ, ସ୍ୱର୍ଗଠାରୁ ବି ବଡ଼। ନିଜ ସନ୍ତାନ ପାଖରେ ହାରିଯାଇ ଯିଏ ଭିତରେ ଭିତରେ ଖୁସି ହୁଅନ୍ତି, ସିଏ ହେଲେ ବାପା। ମୋର ଆଜି ପରମ ସୌଭାଗ୍ୟ କି ଗୋଟେ ପଟେ ମୋ ବାପାଙ୍କ ହାତ ଧରିଛି, ଆଉ ଗୋଟେ ପଟେ ମୋ ନିଜ ସନ୍ତାନର ହାତ। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେ ନାହିଁ। ପ୍ରକୃତରେ ଯଦି ଆମ ବାପା ଆମ ପାଖରେ ଥିବେ, ଆମେ କେବେ କେଉଁଠି ବି ହାରିବା ନାହିଁ। ଆଉ ଗୋଟେ କଥା ଆମ ଓଡ଼ିଆରେ ଅଛି, ବଞ୍ଚିଥିଲା ବେଳେ ଯଦି ଦେଲ ନାହିଁ ତୁଣ୍ଡରେ, ଆଉ ମରିଗଲା ପରେ କ'ଣ ଦେବ ବୀଣା ମୁଣ୍ଡରେ। କହିବାର ଅର୍ଥଟି ହେଲା, ଯଦି ବଞ୍ଚିଥିଲା ବେଳେ ବାପା ମାଆଙ୍କୁ ଖୁସିରେ ରଖିପାରିଲ ନାହିଁ, ତମେ ମରିଗଲା ପରେ ତାଙ୍କୁ ହଜାରେ ପିଣ୍ଡ ଦାନ କରିକି କିଛି ଲାଭ ନାହିଁ। ଏବେ ବାପା ମା' ଅଛନ୍ତି, ବାପା ମାଆଙ୍କୁ ସ୍ନେହ ଆଦର କର, ଯେମିତି ସେମାନେ ତୁମକୁ ପିଲାବେଳେ କରୁଥିଲେ। ବିଶେଷ କରି ମୋ ବାପାଙ୍କ କଥା କହୁଛି। ଯେତେବେଳେ ଆମେ ପିଲା ଥିଲୁ, ମୋ ବାପା ଆମକୁ ପର ଘରେ ମୂଲ ଲାଗି ପାଠଶାଠ ପଢ଼ାଇଛନ୍ତି, ଯେତିକି ତାଙ୍କ ସକ୍ଷମ ଅନୁସାରେ ପଢ଼ାଇଛନ୍ତି। ଆଉ ବର୍ଷା ଦିନମାନଙ୍କରେ ଗାଁରେ ଜାଣିଥିବେ, ଗାଁ ରାସ୍ତା କାଦୁଅ ଦଢ଼ିରେ ଫୁଟିଯାଏ। କିନ୍ତୁ ମୋ ବାପା ଆମକୁ କାନ୍ଧ ଉପରେ ବସେଇ ନେଇ ଟ୍ୟୁସନରେ ଛାଡ଼ିକି ଆସିବେ, ପୁଣି ରାତିରେ ଯାଇକି ସେଇ କାନ୍ଧରେ ବସେଇ ନେଇକି ଆସିବେ। ସେଇ କାନ୍ଧର ମୂଲ୍ୟ ମୁଁ ଏଇ ଜନ୍ମ କ'ଣ, ସାତ ଜନ୍ମରେ ବି ଶୁଝିପାରିବି ନାହିଁ। ଆଉ ଗୋଟେ କଥା, ନିଜ ସନ୍ତାନର ଖୁସି ପାଇଁ ଯିଏ ନିଜର ସବୁ ଖୁସିକୁ ଜଳାଞ୍ଜଳି ଦେଇଦିଅନ୍ତି, ସେ ଆଉ କେହି ନୁହନ୍ତି, ସିଏ ହେଲେ ଆମ ବାପା। ଆଜି ମୁଁ ବାପା ହେଲା ପରେ ବାପା ମାଆଙ୍କର କଷ୍ଟ କ'ଣ ମୁଁ ଅନୁଭବ କରିପାରୁଛି। ଆଜିକାଲିର ସମାଜର ପୁଅମାନେ ବାପା ମାଆଙ୍କୁ ବୃଦ୍ଧାଶ୍ରମ, ଜରାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ଆଉ ବହୁତ ଜାଗାରେ ଦେଖାଯାଉଛି, ବଡ଼ ପୁଅ ପାଖରେ ବାପା ଆଉ ସାନ ପୁଅ ପାଖରେ ମା', ବାପା ମାଆଙ୍କୁ ଭାଗ କରି ଦିଆଯାଉଛି। ଏମିତି କରନ୍ତୁ ନାହିଁ ଆଜ୍ଞା। ଯେତେବେଳେ ବାପା ମା' ଆମକୁ ଜନ୍ମ ଦେଇଥିଲେ, କାହିଁ ସିଏ ତ ଆମକୁ ଭାଗ କରି ଭାତ ଖୁଆଉନଥିଲେ, କାହିଁ ସିଏ ତ ଆମକୁ ଛୋଟ ବଡ଼ ଆଖିରେ ଦେଖୁନଥିଲେ, ତାହେଲେ ତାଙ୍କ ପ୍ରତି ଆମର ଏ ଅବିଚାର କ'ଣ ପାଇଁ? ତେଣୁକରି ବାପା ମାଆଙ୍କୁ ଭାଗ ନ କରି ଆପଣମାନେ ପାଖରେ ରଖନ୍ତୁ। ଯାହା ପାଖରେ ବାପା ମା' ରହିବେ ନା, ତା ଉପରେ ଭଗବାନ ଖୁସି ହେବେ ଆଉ ତାଙ୍କର ଉନ୍ନତି ହିଁ ଉନ୍ନତି ହେବ। ବାପା ମା' ଖାଇଲେ କେବେ ସରେନି, ବାପା ମା' ଖାଇଲେ କେବେ ଆପଣଙ୍କର କ୍ଷତି ହୁଏନି। ବାପା ମା' ରହିଲେ ଆପଣଙ୍କ ପାଖରେ ସବୁ ଦେବାଦେବୀ ଆପଣଙ୍କ ଉପରେ ଖୁସି ରହିବେ, ପ୍ରସନ୍ନ ରହିବେ।
ତେଣୁକରି ବାପା ମାଆଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ। ମୁଁ ଏବେ ମୋ ବାପା ମାଆଙ୍କୁ ଖୋଇ ପିଏଇକି ମେଳା ବୁଲେଇ ସାରିକି ମୁଁ ବାହାରିଲି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।